ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ବିକାଶର ଏପାକ ସେପାକକୁ ଆପଣଙ୍କୁ ସ୍ୱାଗତ। ଆଜିର ଓଡ଼ିଶାରେ ଏମିତି ଏକ ଖବର ଉପରେ ଆପଣଙ୍କ ନଜର ପକାଇବୁ। ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଖବର। ଏଇଆ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଜନ୍ମ ପାଇଁ ଯୋଜନା, ମୃତ୍ୟୁ ପାଇଁ ଯୋଜନା। ଜନ୍ମ ହେବା ପୂର୍ବରୁ ସରକାର, ବର୍ତ୍ତମାନ ସରକାର, ପୂର୍ବ ସରକାର ସମସ୍ତ ଯୋଜନା ଯୋଗାଇ ଦେଇଥାନ୍ତି। ତା ପୂର୍ବରୁ ବିଗତ ସରକାରରେ ଆଉ ଏକ ଭଲ ଯୋଜନା କରାଯାଇଥିଲା। ମୃତ୍ୟୁ ପରେ ଯଦି ଲୋକେ ହଇରାଣ ହରକତ ହୁଅନ୍ତି, ତାଙ୍କ ପାଇଁ ଏକ ଯୋଜନା କରାଯାଇଥିଲା। ସେ ଯୋଜନାର ନାମ ଥିଲା ହରିଶ୍ଚନ୍ଦ୍ର ଯୋଜନା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଅତୀତରେ ଦାନ ମାଝିର କଥା ଯେତେବେଳେ ଆସେ, ଏ ଖବର ଓଡ଼ିଶା କାହିଁକି, ଭାରତ କାହିଁକି, ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିଥିଲା। ଯେତେବେଳେ ଦାନ ମାଝି ଶବକୁ କାନ୍ଧରେ ପକାଇ ନେଇକି ଯାଉଥିଲା, ସେତେବେଳେ ତା ପାଇଁ ଶବ ନେବାକୁ ଗାଡ଼ି ଖଣ୍ଡେ ନଥିଲା, ଯୋଗାଇ ଦେଇପାରିନଥିଲେ ପ୍ରଶାସନିକ ଅଧିକାରୀ। ତା ଅପନିନ୍ଦା ପରେ ଅନେକ ଯୋଜନା କରାଗଲା, ଅନେକ ସୁବିଧା ସୁଯୋଗ କରାଗଲା ଯେ କିଭଳି ଭାବରେ ଶବକୁ ସମ୍ମାନ ଦିଆଯିବ, କିଭଳି ଭାବରେ ଶବକୁ ମରିସାରିଲା ପରେ ତାକୁ ସଂସ୍କାର କରିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ। ଆକୁ ନେଇ ଦେଖିବା ଆଜିର ଓଡ଼ିଶାର ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନା, ଶବ ଖୋଜୁଛି ମଶାଣି। ଶବ ଖୋଜୁଛି ମଶାଣି। ଫୁଲବାଣୀ ପୌର ପରିଷଦରେ କାଠ ମଣ୍ଡି ଅଛି, କିନ୍ତୁ ଶବ ସତ୍କାର ପାଇଁ କାଠ ମିଳିବା କଷ୍ଟ ହେଉଛି ଦର୍ଶକ ବନ୍ଧୁ, ଯାହାକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ। ମ୍ୟୁନିସିପାଲିଟି ପକ୍ଷରୁ ଶବ ସତ୍କାର ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବିଦ୍ୟୁତ ଚାଳିତ ଶବଦାହ ଗୃହ ନିର୍ମାଣ କରାଯାଇଛି। ତା ବି 3 ବର୍ଷ ହେଇଗଲାଣି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଯେଉଁ ଚିନ୍ତା କରିଥିଲେ ଲୋକେ ଯେ ଶବ ଦାହ କରିବା ପାଇଁ କାଠ ଆବଶ୍ୟକ, ଯଦି କାଠର ଅଭାବ ପଡ଼ିବ, ପ୍ରଦୂଷଣ ପାଇଁ ଏକ ଶବ ଦାହ ପାଇଁ ଇଲେକ୍ଟ୍ରିକ୍ ଚୁଲାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା ବି ଅକ୍ଷମ। ଆକୁ ନେଇ ଶୋ କରିବା, ଶୋ ପୂର୍ବରୁ ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋ ଭିତରକୁ ଯିବା।
କାଠର ଗନ୍ତାଘର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଅନେକ ଜଙ୍ଗଲ, କିନ୍ତୁ ଶବ ସତ୍କାର ପାଇଁ କାଠ ମିଳୁନି। ଡିପୋ ଥିଲେ ମଧ୍ୟ କାଠ ମିଳୁନଥିବା ଅଭିଯୋଗ ହୋଇଛି। ଫୁଲବାଣୀର କେନ୍ଦୁପଦରଠାରେ ବହୁଦିନ ହେଲା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ଜଙ୍ଗଲ ବିଭାଗ ପକ୍ଷରୁ କାଠ ଆଣି ମହଜୁଦ ରଖାଯିବା କଥା, କିନ୍ତୁ ଦୀର୍ଘ ବର୍ଷ ହେଲା ଏହି ଡିପୋରେ କାଠ ମହଜୁଦ ରହିନାହିଁ। ଯଦି ଡିପୋରେ କାଠ ରହିଛି, ତାହେଲେ ମିଳିବା କଷ୍ଟ ହେଉଛି, କାରଣ ଏହି ଡିପୋ ଦାୟିତ୍ୱରେ ଥିବା କର୍ମଚାରୀ ବୌଦ୍ଧ ଜିଲ୍ଲା ଚାରିଛକ ଥିବା ଡିପୋ ଫୁଲବାଣୀ ଡିପୋର ଦାୟିତ୍ୱରେ ରହିଛନ୍ତି, ଯାହାଫଳରେ ଡିପୋକୁ କାଠ ଆଣିବାକୁ ଗଲେ କେହି କର୍ମଚାରୀ ନଥିବା ଯୋଗୁଁ ଲୋକେ କାଠ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି।
ଅଶୋକ ପରିଡ଼ା, ଆବାହକ, ଜିଲ୍ଲା ମିଳିତ ନାଗରିକ କମିଟି, କନ୍ଧମାଳ। ନିଶ୍ଚିତ ଭାବରେ ଗତ 3 ବର୍ଷରୁ ଅଧିକ ସମୟ ଧରି ଫୁଲବାଣୀ ପୌର ପରିଷଦ ଅଧୀନରେ ଏକ ବିଦ୍ୟୁତ ଚାଳିତ ଶବଦାହ କେନ୍ଦ୍ର ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମିତ ହୋଇଛି। ଫୁଲବାଣୀ ସହରରେ କାଠର ଅଭାବ ରହିଛି। କନ୍ଧମାଳ ଜିଲ୍ଲା ଓଡ଼ିଶାର ସବୁଠାରୁ ଅଧିକ ଜଙ୍ଗଲ ଥିଲାବେଳେ ଫୁଲବାଣୀ ସହରରେ ଶବଦାହ କରିବା ପାଇଁ କାଠ ମିଳୁନାହିଁ। ଏହା ଏକ ଦୁର୍ଭାଗ୍ୟର ବିଷୟ। ଏହି ପରିବେଶ ପରିସ୍ଥିତିରେ ସରକାର ଏଠାରେ ଏକ ବିଦ୍ୟୁତ ଚାଳିତ ଶବଦାହ କେନ୍ଦ୍ର ନିର୍ମାଣ କରିଛନ୍ତି, କିନ୍ତୁ ପୌର ପରିଷଦର ଅବହେଳା ଏବଂ କର୍ମଚାରୀମାନଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନାହିଁ।
ମୋର ନାଁ ସନ୍ତୋଷ କୁମାର ଦିଗାଲ, କନ୍ଧମାଳ ଜିଲ୍ଲା ଖାଉଟି ବିବାଦ ପ୍ରତିକାର ମଞ୍ଚର ପୂର୍ବତନ ସଦସ୍ୟ। ଦେଖନ୍ତୁ, ଫୁଲବାଣୀ ମ୍ୟୁନିସିପାଲିଟିରେ ଏଇ ଅଞ୍ଚଳରେ ଫୁଲବାଣୀ ସହରରେ 40,000 ଲୋକ ବସବାସ କରନ୍ତି। ଯେତେବେଳେ କାହାରି ସମ୍ପର୍କୀୟର ମୃତ୍ୟୁ ହୁଏ, ଏଠି ଶବ ସତ୍କାର କରିବା ପାଇଁ କାଠ ମିଳେ ନାହିଁ। ଏବଂ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଗୋଟେ ସଂସ୍ଥା ଅଛି ଏଠି ନଦୀଖଣ୍ଡି ମାନେ ମେଡ଼ିକାଲ ପାଖରେ। ସେଇ ସଂସ୍ଥାର ଦାୟିତ୍ୱରେ ଜଣେ ଡିଏଫଓ ରହନ୍ତି। ସେ ଡିଏଫଓ ଏଠି ରହୁନାହାନ୍ତି। ସେ ଚାରିଛକ ଓ ବୌଦ୍ଧ ଦାୟିତ୍ୱରେ ଅଛନ୍ତି ଏବଂ ଫୁଲବାଣୀ ଦାୟିତ୍ୱରେ ବି ଅଛନ୍ତି।
କରୋନା ମହାମାରୀ ସମୟରେ ବହୁ ଲୋକେ ଜୀବନ ହାରିଥିଲେ, ଯାହାଫଳରେ ଫୁଲବାଣୀର କେନ୍ଦୁପଦରଠାରେ ଥିବା ଡିପୋରେ କାଠ ନଥିବା ଯୋଗୁଁ ସାଧାରଣ ଲୋକେ ଶବଦାହ ପାଇଁ ହନ୍ତସନ୍ତ ହେଉଥିଲେ। ଏ ସମସ୍ୟାକୁ ଦୂର କରିବା ପାଇଁ ଫୁଲବାଣୀ ପୌର ପରିଷଦ ପକ୍ଷରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଗୋଟିଏ ବିଦ୍ୟୁତ ଚାଳିତ ଶବଦାହ କେନ୍ଦ୍ର କରାଯାଇଥିଲା। ଏହି ବିଦ୍ୟୁତ ଚାଳିତ ଶବଦାହ କେନ୍ଦ୍ର ଆଜିକୁ 3 ବର୍ଷ ହେଲା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଅନ୍ୟପଟେ ଏଠାରେ ବ୍ୟବହାର କରାଯାଇଥିବା ଅତ୍ୟାଧୁନିକ ସାମଗ୍ରୀ ମଧ୍ୟ ନଷ୍ଟ ହେଲାଣି। ତେଣୁ କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଜଙ୍ଗଲ ବିଭାଗ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଡିପୋ ଓ ବିଦ୍ୟୁତ ଶବଦାହ କେନ୍ଦ୍ର କାର୍ଯ୍ୟକ୍ଷମ କରିବା ପାଇଁ ଲୋକେ ଦାବି କରିଛନ୍ତି।
ମୋ ପରିଚୟ ଗିରୀଶ ପଟ୍ଟନାୟକ। ମୁଁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ, ପ୍ଲସ୍ ମୁଁ ସ୍ୱେଚ୍ଛାସେବୀ କାମ କରେ। ଶବ ସତ୍କାର ପାଇଁ କାଠ ଡିପୋ ଗୋଟେ କରିଛନ୍ତି, ସେଇଠି ତାଙ୍କର ବର୍ତ୍ତମାନ କିଏ ରହୁନାହାନ୍ତି। ସେଇଟା ଚାରି ଛକ ବହୁତ ଅଣ୍ଡରରେ ରହୁଛି। ଆଉ ପବ୍ଲିକ ଉପରେ କିଏ ଗୋଟେ ହଠାତ୍ ଏକ୍ସପର୍ଟ କରିଗଲେ, ଦୁର୍ଘଟଣା ହେଲେ, କ'ଣ ହେଲେ, କାଠ ପାଇଁ ଗଲେ ତାଲା, ଫୋନ କଲେ ବି ହେଇପାରୁନି। ଆଉ ବହୁତ ଲୋକ ଅସୁବିଧା ହଉଛନ୍ତି କାଠ ପାଇଁ। ଜିଲ୍ଲାର ଫରେଷ୍ଟ ଡିପାର୍ଟମେଣ୍ଟ ବି ଟିକେ ନଜର କରୁନି, ଏମିତି ଜିଲ୍ଲାରେ ଗୋଟେ ଲୋକ ପାଇବେ କାଠ, ସେଇଟା ନାହିଁ। ଆଉ ଆମର ଗୋଟେ ଆଜ୍ଞା ଗୋଟେ ହେଇଛି ସରକାର ତରଫରୁ ମ୍ୟୁନିସିପାଲିଟିରୁ କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିବ ଶବ ସତ୍କାର ଗୃହ। ସେ ଶବ ସତ୍କାର ଗୃହ ବର୍ତ୍ତମାନ 3 ବର୍ଷ ହେଲା ତିଆରି ହେଲାଣି, କିନ୍ତୁ କାର୍ଯ୍ୟକ୍ରମ ଆଉ ଆସୁନାହିଁ। ବାରିପଟ କବାଟ ଝରକା ଭାଙ୍ଗିଗଲାଣି, କୋଟି କୋଟି ଟଙ୍କା ମେସିନ୍। ଆଉ ଆଜି ଫୁଲବାଣୀ ଲୋକ ଏ ଅବସ୍ଥାରେ ଅଛନ୍ତି।
ତେବେ ଏହି ସମସ୍ୟା ଯୋଗୁଁ ଲୋକେ ଅନ୍ୟତ୍ର ନେଇ ଶବଦାହ କରୁଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେବ। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, MBC TV.
ଏବେ ଦେଖିବାର ଅଛି କେବେ ସମସ୍ୟାର ସମାଧାନ ହେବ। ବାସ୍ତବରେ ଏବେ ନୁହଁ, କରୋନା ମହାମାରୀ ସମୟରେ ଯଦି ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ, ସେତେବେଳେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ କାଠ ମଣ୍ଡି ଅଛି ହେଲେ ଶବଦାହ ପାଇଁ ମିଳୁନାହିଁ କାଠ। ଇଏ ହେଉଛି ଗୋଟେ ବଡ଼ ବିଡ଼ମ୍ବନା। ଯଦି ଆପଣ କହିବେ କନ୍ଧମାଳ ଜିଲ୍ଲା ଆମ ଓଡ଼ିଶାର ସର୍ବାଧିକ ଜଙ୍ଗଲ ଥିବା ଜିଲ୍ଲା ହେଉଛି କନ୍ଧମାଳ, ଯେଉଁ ଜାଗାରେ ଅନେକ ଜଙ୍ଗଲ ଅଛି, ଅନେକ କାଠ ଅଛି, କିନ୍ତୁ ଦୁର୍ଭାଗ୍ୟ ଯେ ଫୁଲବାଣୀରେ ପାଖାପାଖି 40,000ରୁ ଲୋକ ବସବାସ କରନ୍ତି, ତାଙ୍କ ପାଇଁ କାଠ ନାହିଁ। ଆର କାରଣ ହେଉଛି ଯେ ଅଫିସରର ଅଭାବ। ୟାର କାରଣ ହେଉଛି ଯେଉଁଠି କାଠ ମଣ୍ଡି ଅଛି ସେ ମଣ୍ଡିରେ ଲୋକ ନାହାନ୍ତି କାଠ ଦେବା ପାଇଁ। କିନ୍ତୁ ସରକାର, ପୂର୍ବ ସରକାର, ବର୍ତ୍ତମାନର ସରକାର ଶବକୁ ସତ୍କାର କରିବା ପାଇଁ ଏକ ଯୋଜନା କରିଥିଲେ, ହରିଶ୍ଚନ୍ଦ୍ର ଯୋଜନା। ଯଦି ଗରିବ ଲୋକଟି ସେ ହରିଶ୍ଚନ୍ଦ୍ର ଯୋଜନାରେ ସାମିଲ ହେବ, ଏଇଥିପାଇଁ ଯଦି ଶବକୁ ଠିକ୍ ଭାବରେ ସତ୍କାର ନ କରିପାରେ, ତାକୁ କାଠଠୁ ଆରମ୍ଭ କରି ଅନେକ ସୁବିଧା ସୁଯୋଗ, ଘିଅ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ସବୁ ଯୋଗାଇ ଦେଉଛନ୍ତି ହରିଶ୍ଚନ୍ଦ୍ର ଯୋଜନାରେ ରାଜ୍ୟ ସରକାର। ଏ ଘଟଣା ଗୋଟିଏ ଜାଗାରେ ଦେଖିବାକୁ ମିଳୁଛି, ସିଏ ହେଉଛି ପୁରୀର ସ୍ୱର୍ଗଦ୍ୱାରରେ। ଯଦି ଆପଣଙ୍କର କିଏ ଲୋକେ ସ୍ୱର୍ଗଦ୍ୱାରରେ ଦାହ କରିବାକୁ ଯାଇଥିବେ, ତାହେଲେ ଗୋଟିଏ ଅର୍ଥ ରଖାଯାଏ, ବା ଅର୍ଥ ଯଦି ଆପଣଙ୍କ ପାଖରେ ନଥାଏ ତାହେଲେ ହରିଶ୍ଚନ୍ଦ୍ର ଯୋଜନାରେ କାଠ, ଲୁଗା, କଳସ, ପଇଡ଼, ଘିଅ, ଚନ୍ଦନ କାଠ ସବୁ ଯୋଗାଇ ଦିଅନ୍ତି ରାଜ୍ୟ ସରକାର, ଏଇଥିପାଇଁ ଯେ ଶବକୁ ସମ୍ମାନ। କିନ୍ତୁ ଆଜି ୟାର ବିଡ଼ମ୍ବନା ଆମେ ଦେଖୁଛୁ ବା ଏ ଖବର ଆମେ ଦୁଃଖର ସହକାରେ ପ୍ରସାରଣ କରୁଛୁ। ବିକାଶ ଯେଉଁଠି ବା ବିନାଶ ହେଉଛି, ଯେଉଁଠି ଶବ ନିଜେ ଖୋଜୁଛି ଯେ କିଭଳି ଭାବରେ କେଉଁଠି ଦାହ ହେବ, ଶବ ଖୋଜୁଛି ମଶାଣି, କାଠରେ ପୋଡ଼ିବି ନା ଇଲେକ୍ଟ୍ରିକ୍ ଚୁଲାରେ ପୋଡ଼ିବି, ଲୋକେ ହନ୍ତସନ୍ତ। ସିଧାସଳଖ ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି ସୁଶାନ୍ତ ଦିଗଲ, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସୁଶାନ୍ତ, ଇଏ ଏକ ସମ୍ବେଦନଶୀଳ ଖବର ନିଶ୍ଚିତ ଭାବରେ, ଦୁଃଖଦ ଖବର ନିଶ୍ଚିତ ଭାବରେ। ଜନ୍ମ ଅଛି, ମୃତ୍ୟୁ ଅଛି, ହେଲେ ଶବ ଯେତେବେଳେ ମଣିଷ ମରିଯାଉଛି, ଯେତେବେଳେ ତାକୁ ଆମେ ଫୁଲହାର ପକେଇ ନେଇ ସତ୍କାର କରୁଛୁ, ହରେ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହି ପହଞ୍ଚୁଛୁ, ମଶାଣିରେ କାଠ ନାହିଁ। ବାସ୍ତବରେ ଟିକେ ପ୍ରତିକ୍ରିୟା ରଖନ୍ତୁ। ଇଏ ଖବର ଆଜି ନୁହଁ, କରୋନା ସମୟରେ ବି ଏ ଘଟଣା ଆମେ ଦେଖିବାକୁ ମିଳିଥିଲା। ବାସ୍ତବରେ କାହିଁକି ପ୍ରଶାସନିକ ଅଧିକାରୀ ଏସବୁ ସୁବିଧା ସୁଯୋଗ ଯୋଗାଇ ଦେଉନାହାନ୍ତି? ଯେଉଁଠି କନ୍ଧମାଳ ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ଅଛି ଓଡ଼ିଶାର, ସେ ଅଞ୍ଚଳରେ କାଠ ମିଳୁନାହିଁ। ସୁଶାନ୍ତ।
ବାସ୍ତବରେ ସରକାର ଦେଖନ୍ତୁ, ଫୁଲବାଣୀ ଜିଲ୍ଲା କହିଲେ ଜଙ୍ଗଲରେ ଭରି ରହିଛି, ଅନେକ ଜଙ୍ଗଲ ରହିଛି, ଫିର ବି କାଠ ମିଳୁନାହିଁ, ତାହା ଏକ ଦୁଃଖର ବିଷୟ ଅଟେ। କିନ୍ତୁ ଆଜି ଆମେ ଯଦି ଏଠି ଦେଖିବା, ଫୁଲବାଣୀର ପୌର ପରିଷଦ ଅଞ୍ଚଳରେ ଦେଖିବା, ଯୋଉଠି କାଠ ଡିପୋ ଅଛି, କିନ୍ତୁ କାଠ ସେ ଡିପୋରେ ମିଳୁନାହିଁ, ଯାହା ମହଜୁଦ ରହୁନାହିଁ, ଆଭେଲେବଲ ସେ କାଠ ରହୁନାହିଁ, ଯାହାଫଳରେ ଲୋକେ ଶବ ଦାହ ପାଇଁ ଯେତେବେଳେ କାଠ ଡିପୋକୁ ଯାଆନ୍ତି, କାଠ ସେଠି ମିଳୁନାହିଁ, ଯାହାଫଳରେ ଲୋକମାନେ ହଇରାଣ ହରକତ ହଉଛନ୍ତି। ଯଦି ଆମେ ଦେଖିବା, ସେଇ କାଠ ଡିପୋ ଯୋଉ ରହିଛି ବୌଦ୍ଧ ଏବଂ ଚାରିଛକ ଫୁଲବାଣୀ ଦାୟିତ୍ୱ ଯୋଉ ମାନେ ଆମର ଯୋଉ ରହିଛନ୍ତି, ଗୋଟେ ଡିଓ ଖୁଣ୍ଟା ରହିଛନ୍ତି, ସେ ଦାୟିତ୍ୱରେ ରହିଛନ୍ତି।
କିନ୍ତୁ ଯୋଉ କର୍ମଚାରୀ ଯୋଉ ରହୁଛନ୍ତି, ଯୋଉ ଡିପୋରେ ଯୋଉ ରହିଛନ୍ତି, ସେ କର୍ମଚାରୀ ଏବେ ପର୍ଯ୍ୟନ୍ତ ଫୁଲବାଣୀ ସେ ରହୁନାହାନ୍ତି, ଯାହାକି ଚାରିଛକ ଏବଂ ବୌଦ୍ଧରେ ସେ ରହୁଛନ୍ତି। ସେଥିପାଇଁ ଫୁଲବାଣୀ ସହରର ଯୋଉ ଫୁଲବାଣୀ ଅଞ୍ଚଳବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉ କାଠ ଡିପୋରେ, ଯୋଉ ମଣ୍ଡିରେ ଲୋକ ରହୁନାହାନ୍ତି, ଯୋଉ କର୍ମଚାରୀ ରହୁନାହାନ୍ତି, ସେଥିପାଇଁ ଅନେକ ସେମାନେ ସମସ୍ୟା ଭୋଗୁଛନ୍ତି ଯୋଉ ଅଞ୍ଚଳବାସୀ। ଆଉ ଯଦି କହିବା ଆମେ ଏଇଟା ଦୀର୍ଘ ଯଦି କହିବା ମ୍ୟୁନିସିପାଲିଟି ପକ୍ଷରୁ ଯୋଉ କି ଶବଦାହ କେନ୍ଦ୍ର କରାଯାଇଛି, ବିଦ୍ୟୁତ ଚାଳିତ ଶବଦାହ କେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ତାହା 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ତାହା କାମ ସାରିକି, କିନ୍ତୁ ସେଟା ଶବଦାହ କେନ୍ଦ୍ର ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହଉନାହିଁ। ଯାହାଫଳରେ ସେପଟେ ଯଦି କାଠ ଡିପୋରେ କାଠ ମିଳୁନାହିଁ, ଶବଦାହ ପାଇଁ ଲୋକ ହଇରାଣ ହେଉଛନ୍ତି। ଏପଟେ ଡିପୋ, ଏପଟେ ଯୋଉ ଶବଦାହ ପାଇଁ ଯୋଉ ରହିଛି ଯୋଉ ବିଦ୍ୟୁତ ଚାଳିତ ଶବଦାହ କେନ୍ଦ୍ର, ଏଇପଟେ ସେ ଶବଦାହ ମଧ୍ୟ କାର୍ଯ୍ୟକ୍ରମ ହଉନାହିଁ। ସେଥିପାଇଁ ଲୋକେ ଅଞ୍ଚଳବାସୀ ସେଠିକାର ଯୋଉ ପଟାବାଲି ସାହିରେ ଯୋଉ ରହିଛି ସେଇ କେନ୍ଦ୍ର, ସେଇଠିକାର ଅଞ୍ଚଳବାସୀ ନାହିଁ ନଥିବାର ସମସ୍ୟାର ଭୋଗୁଛନ୍ତି। ଶାରଦା,
ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ଯୋଜନା କରାଯାଇଥିଲା ହରିଶ୍ଚନ୍ଦ୍ର ଯୋଜନା, ସେ ପୂର୍ବ ସରକାରର ଯୋଜନା, ଆଜି ବି ସେ ଯୋଜନା ଚାଲିଛି, ହୁଏ ତାର ନାମ ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ସେ ଯୋଜନା ଚାଲିଛି। ବାସ୍ତବରେ ଆପଣଙ୍କ ଅଞ୍ଚଳରେ ହରିଶ୍ଚନ୍ଦ୍ର ଯୋଜନା କାମ କରେ ନା ନାହିଁ? ଲୋକଙ୍କ ପାଖରେ ଯେତେବେଳେ ପଇସାର ଅଭାବ ଥାଏ, ଅର୍ଥର ଅଭାବ ଥାଏ, ଯେ ଲୋକେ ସତ୍କାର କରିବା ପାଇଁ ତାଙ୍କ ପାଖରେ ଅର୍ଥ ନଥାଏ, ଯେତେବେଳେ ହଠାତ୍ ଜୀବନ ଚାଲିଯାଏ, ସେ ଯୋଜନା ବାସ୍ତବରେ ଆପଣଙ୍କ ଅଞ୍ଚଳରେ କାମ କରୁଛି କି?
ନିଶ୍ଚିତ ଭାବରେ ସମସ୍ତ ସେ ଯୋଜନା କାମ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ଯଦି ଯୋଜନା କାମ କରୁଛି ତାହେଲେ କାଠ କାହିଁକି ପ୍ରଶାସନିକ ଅଧିକାରୀ ଯୋଗାଇ ଦେଉନାହାନ୍ତି? ଏ ଘଟଣା ଆଜି ନୁହଁ, ଏ ଘଟଣା ଯଦି ଆପଣ ଦେଖିବେ 2021 ମସିହାର ଘଟଣା। କରୋନା ସମୟରେ ଆମେ ମଧ୍ୟ ଏ ଚିତ୍ର ଦେଖିଥିଲୁ ଯେ କି ଆପଣଙ୍କ ଅଞ୍ଚଳରେ ଶବଦାହ ପାଇଁ କାଠ ମିଳୁନଥିଲା। ହୁଏତ ସେ ସମୟରେ କରୋନା ସମୟରେ ଲୋକେ ଘରୁ ବାହାରି ପାରୁନଥିଲେ, ଲୋକଙ୍କ ପାଇଁ ଡର ଥିଲା, ହୁଏତ କାଠ କାଟିବା ସମ୍ଭବପର ହୋଇପାରୁନଥିଲା। କିନ୍ତୁ ଆପଣଙ୍କ ଅଞ୍ଚଳରେ ସବୁଠୁ ଅଧିକ ଜଙ୍ଗଲ ଅଛି, ଆଉ ଆପଣଙ୍କ ଅଞ୍ଚଳରେ ଯେଉଁ ଅଞ୍ଚଳରେ କନ୍ଧମାଳ ଜିଲ୍ଲାରେ ଅନେକ ଗଛ ଅଛି, କିନ୍ତୁ ସରକାର ସବୁ ସୁବିଧା ଯୋଗାଇ ଦେଲା ପରେ ଇଏ ଯେଉଁ ଅଫିସରମାନେ ବାବୁମାନେ ଅଫିସ ଆସୁନାହାନ୍ତି, ଯାହାଦ୍ୱାରା କାଠ ନେବା ପାଇଁ ଲୋକେ ହଇରାଣ ହେଉଛନ୍ତି ଏବଂ ଶବକୁ ସମ୍ମାନ ମିଳୁନାହିଁ।
କାଠ ନିଶ୍ଚିତ ଭାବରେ ଆଭେଲେବଲ ରହୁଛି, କିନ୍ତୁ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଯୋଉ ଡିପୋରେ ରହୁଛନ୍ତି, ସେମାନେ ସେ ଜାଗାରେ ରହୁନାହାନ୍ତି। ଯାହାଫଳରେ ଯୋଉ ଲୋକ, ସାଧାରଣ ଲୋକ ଯୋଉ କାଠ ନେବା ପାଇଁ ଯାଉଛନ୍ତି, ସେଇ ଯୋଉ ମଣ୍ଡିଟା ତାଲା ପଡିଯାଉଛି, ଯୋଉଫଳରେ ସେମାନେ କାଠ ସେଠୁ ଆଣି ପାରୁନାହାନ୍ତି, ସେଟା ବନ୍ଦ ହେଇକି ରହିଯାଉଛି, 24 ଘଣ୍ଟା ସେଟା ବନ୍ଦ ହେଇକି ରହୁଛି। ବର୍ତ୍ତମାନ କର୍ମଚାରୀ ଅଭାବ ରହୁଛି, ରକ୍ଷଣାବେକ୍ଷଣ ପାଇଁ ସେଟା ମହଜୁଦ ରହୁନାହାନ୍ତି, ଯାହାଫଳରେ ଲୋକେ ସେଠୁ କାଠ ନେଇ ପାରୁନାହାନ୍ତି।
ଓକେ, ଅଫିସରଙ୍କ ଅଭାବ ପାଇଁ କାଠ ଲୋକେ ପାଇପାରୁନାହାନ୍ତି, ଇଏ ଏକ ସମ୍ବେଦନଶୀଳ କଥା। ବାସ୍ତବରେ ଏହାର ସମାଧାନର ବାଟ ଅନେକ ଦିନ ହେଲାଣି ଖୋଜା ଚାଲିଛି। ଏ ଅଫିସରମାନେ କାହିଁକି ଆସୁନାହାନ୍ତି, କାରଣ କ'ଣ? ଯେତିକି ଅଫିସର ଅଛନ୍ତି, ଯାହା ଆମେ ପ୍ରତିକ୍ରିୟା ରଖୁଥିଲେ, ଆମେ ବାଇଟ୍ରେ ଦେଖୁଥିଲୁ, ଲୋକଙ୍କ ରିଆକ୍ସନ୍ ଥିଲା ଯେ ଅନେକ ଅଧିକାରୀ ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ବା ଦୁଇ ଦୁଇଟି ବ୍ଲକର ଦାୟିତ୍ୱରେ ଅଛନ୍ତି। ବାସ୍ତବରେ ଏମାନେ ଅଫିସ ଆସନ୍ତି ନା ନାହିଁ? ଯଦି ବି ଦାୟିତ୍ୱ ଥିଲେ 30 ଦିନ ଭିତରେ ଏମାନେ 26 27 ଦିନ ବା 25 ଦିନ ଆସନ୍ତି ତ ଅଫିସ, ନା ଅଫିସ ଆସନ୍ତିନି, ବର୍ଷ ବର୍ଷ ମାସ ମାସ ଧରି ଅଫିସ ତାଲା ପଡ଼େ?
ଅଫିସ ତ ଆସନ୍ତି ସାରଦା, କିନ୍ତୁ କେତେବେଳେ କେମିତି ଆସନ୍ତି, ପ୍ରାୟ ଟାଇମ ରୁହନ୍ତି ନାହିଁ। ଯୋଉ ମଣ୍ଡି କଥା ଆମେ କହୁଛୁ, ସେ ମଣ୍ଡିକୁ ପ୍ରାୟ ଆସନ୍ତି ନାହିଁ। ସେ ମଣ୍ଡି ସବୁବେଳେ ଯୋଉ ତାଲା ପଡିକି ରହେ ସେ ମଣ୍ଡିଟା। ଯାହା ଆମେ ଯୋଉ ଡିଓଫ ସାର୍ ଯୋଉ ରହିଛନ୍ତି, ସେ ଅନେକ ଦି ତିନିଟା ଦାୟିତ୍ୱରେ ରହିଛନ୍ତି, ତାଙ୍କର କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ସେ ଜାଗାକୁ, ସେ ମଣ୍ଡିକୁ ସେମାନେ ଯାଆନ୍ତି ନାହିଁ, ଯାହାଫଳରେ ମଣ୍ଡିଟା ସମ୍ପୂର୍ଣ୍ଣ ଭାବରେ ତାଲା ପଡିକି ରହେ।
ଓକେ, ନିଶ୍ଚିତ ଭାବରେ ଇଏ ଖବର ଯେତେବେଳେ ପ୍ରସାରଣ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉଥରେ ମନେ ପକାଉଛି ସୁଶାନ୍ତ, ଯେତେବେଳେ ଲୋକଙ୍କ ପାଖରେ ଆର୍ଥିକ ଅଭାବ ଥିଲା ସେତେବେଳେ ଲୋକେ ଶବକୁ ସତ୍କାର କରିପାରୁନଥିଲେ, ଯାହାଦ୍ୱାରା ଲୋକେ ଶବକୁ ନଦୀ ନାଳ ଏବଂ ଗାତ ଖୋଳି ପୋତି ଦେଉଥିଲେ, ଯାହା ପାଇଁ ଅର୍ଥ ବାଧକ ସାଜୁଥିଲା। କିନ୍ତୁ ଆମ ରାଜ୍ୟ ସରକାର ଶବ ପାଇଁ ଏକ ଯୋଜନା କଲେ, ଯାହାର ନାମ ହେଲା ହରିଶ୍ଚନ୍ଦ୍ର ଯୋଜନା, ଏବଂ ସେ ଯୋଜନାରେ ସରକାର ସବୁକିଛି ଯୋଗାଇ ଦେଲେ। ବାସ୍ତବରେ ଆପଣଙ୍କ ଅଞ୍ଚଳରେ ଯୋଜନା ଅଛି, ଯୋଜନା ପାଇଁ ଅର୍ଥ ମଧ୍ୟ ଅଛି, କିନ୍ତୁ କାଠର ଅଭାବ ରହୁଛି। ଯଦି ଲୋକଙ୍କ ପାଖରେ କାଠ ମିଳୁନାହିଁ, ତାହେଲେ ଲୋକେ ବର୍ତ୍ତମାନ ଶବକୁ କିଭଳି ଭାବରେ ଦାହ କରୁଛନ୍ତି? ନା ସେ ପୂର୍ବ ଭଳି ଲୋକେ କାଠ ଅଭାବରୁ ଶବକୁ ଅସମ୍ମାନ କରୁଛନ୍ତି, ଶବକୁ ନଦୀ ନାଳ କେନାଲ ବା ଗାତ ଖୋଳି ପୋତୁଛନ୍ତି? ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି କି ସୁଶାନ୍ତ?
ନା, ସେମିତି କିଛି ତ ସାମ୍ନାକୁ ଆସୁନି ଶାରଦା, କିନ୍ତୁ ଯଦି ମଣ୍ଡିରେ ଯଦି ନ ମିଳେ, ପାଇପାରୁନାହାନ୍ତି, ସେମାନେ ଯୋଉ ଲୋକ ଅଛନ୍ତି, ସେମାନେ ସେଠୁ କାଠ ସଂଗ୍ରହ କରିକି ଶବ ଯେମିତି ସେମିତି ସେମାନେ ଦାହ କରିଦିଅନ୍ତି। ଯୋଉ କି ଜଙ୍ଗଲରେ ସେମାନେ ଯାଆନ୍ତି, ନିଜେ ଜଙ୍ଗଲ କାଠ ଖୋଜିବା ପାଇଁ ଯାଆନ୍ତି, ଛୋଟ ଛୋଟ ଗଣ୍ଡି ସେମାନେ ନେଇକି ଆସନ୍ତି, ତାପରେ ସେମାନେ ଅଲଗା ଜାଗାକୁ ନେଇକି ତାଙ୍କର ସବୁ ସତ୍କାର କରିଦିଅନ୍ତି।
ଓକେ, ଯେତେବେଳେ ଜଙ୍ଗଲ ଅଛି, ଜଙ୍ଗଲରେ କାଠ କାଟିବାକୁ ହେଲେ ଗୋଟେ ପରମିସନ୍ ଆବଶ୍ୟକ ଅଛି। ଡିଏଫ୍ଓ ଅଛନ୍ତି ଯେ ଲୋକଙ୍କୁ ତାଗିଦ କରନ୍ତି, ଯେ ଲୋକ ଜାଣିପାରନ୍ତିନି, ଗଛ କାଟୁ କାଟୁ ଅନେକ ମୂଲ୍ୟବାନ ଗଛକୁ କାଟି ଦେଇଥାନ୍ତି, ଯାହାକୁ ସାଧାରଣ ଜାଳେଣୀ ଭଳି ବ୍ୟବହାର କରାଯାଏ। ତାକୁ ଯେ ଜାଳିକିରି ନଷ୍ଟ କରିଦିଆଯାଏ, କିନ୍ତୁ ତା'ର ମୂଲ୍ୟ ଅନେକ ଥାଏ। ଏମିତି ଯଦି ଡିଏଫ୍ଓ ଆସୁନଥିବେ, ଜଙ୍ଗଲ କାଟିଲା ବେଳେ ଲୋକଙ୍କର କୁ ତାଗିଦ କରୁନଥିବେ, ତାହେଲେ ତ ଆପଣଙ୍କ ଅଞ୍ଚଳର ଜଙ୍ଗଲ ନିଶ୍ଚିତ ଭାବରେ ଦିନକୁ ଦିନ କାଟି ଦିଆଯାଉଥିବ, ଅଧିକ ଜଙ୍ଗଲ ନଷ୍ଟ ହେଉଥିବ। ସେ ଯେଉଁ ସଂଖ୍ୟାରେ ଗଛ କଟା ହେଉଛି, ସେ ସଂଖ୍ୟାରେ ଗଛ ତ ଲାଗିପାରୁନଥିବ। ସୁଶାନ୍ତ।
ନିଶ୍ଚିତ ଭାବରେ ଯଦି ଆମେ କହୁଛୁ, ଯୋଉ ପଇସା ଯାହାର ଅଛି, ଯୋଉ କି ମାନେ ମଧ୍ୟମ ଶ୍ରେଣୀର ଲୋକ ଅଛନ୍ତି, ପଇସା ବାଲା ଯୋଉ ଅଛନ୍ତି, ସେମାନେ କାଠ କିଣି ଆଣିକି ବି ସେମାନେ ସବୁ ଦାହ କରୁଛନ୍ତି। ଯୋଉମାନେ କି ପଇସା ଯାହା ନାହିଁ, ଗରିବ ନିରୀହ ଲୋକମାନେ, ସେମାନେ ଏଇ ଯୋଉ ପରିସ୍ଥିତିରେ ସେମାନେ ସମସ୍ୟାର ସମ୍ମୁଖୀନ ହଉଛନ୍ତି। କାଠ ତ ସେଠୁ ଏଠୁ ସେଠୁ ସେମାନେ ଆଣନ୍ତି। ନିଶ୍ଚିତ ଭାବରେ ଯଦି ସେମାନେ ଜାଳିବା ପାଇଁ କାଠ, ଛୋଟ ଛୋଟ କାଠ ସେମାନେ ଜଙ୍ଗଲରୁ ସଂଗ୍ରହ କରନ୍ତି କିମ୍ବା ଅନ୍ୟାନ୍ୟ କାଠ ନିଜ ଘରେ ମଧ୍ୟ ସେଗୁଡା ଯାହାଫଳରେ ଲୋକଙ୍କ ଯଦି କାହାର ଯଦି ମରଣ ହୁଏ, ଯଦି କଣ ହୁଏ, ସେଇ କାଠକୁ ନେଇକି ସେମାନେ କରିଦିଅନ୍ତି, ନିଜ ଘରେ ମଧ୍ୟ ସେମାନେ ଜାଳି ଦିଅନ୍ତି ସେ କାଠ ଗୁଡାକ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି ସୁଶାନ୍ତ। ଘନ କୁମାର ଶବର, ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘ ଜିଲ୍ଲା ସଭାପତି ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ସମ୍ବେଦନଶୀଳ ଖବର ଯେ କନ୍ଧମାଳ ଜିଲ୍ଲା ସବୁଠୁ ଅଧିକ ଜଙ୍ଗଲ ଥିବା ଜିଲ୍ଲା ଏବଂ ଫୁଲବାଣୀ ସହର ପାଖାପାଖି 40,000ରୁ ଉର୍ଦ୍ଧ୍ୱ ପରିବାର ସେଠି ବସବାସ କରନ୍ତି, ଯାହା ଆମ ପାଖରେ ସୂଚନା ଅଛି। ହୁଏତ ଜନଗଣନା ବହୁତ ଦିନ ତଳେ ହେଇଥିଲା, ଏବେ ତାହା ଦେଖିଲେ ଅନେକ ଅଧିକ ହେଇଥାଇପାରେ। କିନ୍ତୁ କାଠ ମିଳୁନାହିଁ, ଆମେ ଶବକୁ ସତ୍କାର କରିପାରୁନୁ। ଇଲେକ୍ଟ୍ରିକ୍ ଚୁଲା ଅଛି, କାଠ ଚୁଲା ବି ଅଛି, କିନ୍ତୁ କାଠ ନାହିଁ ନା ଇଲେକ୍ଟ୍ରିକ୍ ଚୁଲା କାମ କରୁନି। ବର୍ତ୍ତମାନ ଶବ ଖୋଜୁଛି ମଶାଣି। ବାସ୍ତବରେ ଶବ କେଉଁ ମଶାଣିରେ ପୋଡ଼ି ହେବ? କାଠରେ ପୋଡ଼ି ହେବ ନା ଇଲେକ୍ଟ୍ରିରେ ପୋଡ଼ି ହେବ? ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଆଜ୍ଞା ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ। ବହୁତ ବଢିଆ କଥା, ଆମ ଅଞ୍ଚଳର ବହୁତ ବଢିଆ କଥାଟା ଆପଣ ଗୁରୁତ୍ୱପୂର୍ଣ୍ଣ କଥାଟାକୁ ଉପସ୍ଥାପନ କରିଛନ୍ତି।
ଆଜ୍ଞା।
ତେଣୁ ବିଶେଷ କରିକି ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଏକ ଭାଇଚାରାର ସହର। ଏତେ ସୁନ୍ଦର ସହର ହେଇଥିଲେ ମଧ୍ୟ ଆଖପାଖରେ ଜଙ୍ଗଲ ପରିବେଶରେ ଭରିପୂର୍ଣ୍ଣ ହେଇକି ଅଛି। ତଥାପି ଯେକୌଣସି ବନ ବିଭାଗର ତାଗିଦ ପରେ, ବନ ବିଭାଗ ଯେହେତୁ ପରିବେଶ ଦୂଷିତ ହେବା, ବିଭିନ୍ନ ତମାମ ଇସ୍ୟୁ ପରିବେଶକୁ ନେଇକରି ଯେହେତୁ ହେବା ପରେ ଆମେ ସମସ୍ତେ ମଧ୍ୟ ଦାବି କରିଥିଲୁ ଯେ ଏଠି ଇଲେକ୍ଟ୍ରିକ ଚୁଲା ଗୋଟେ କରାଯାଉ। ସେ ଦାବି ଅନୁସାରେ ଇଲେକ୍ଟ୍ରିକ ଚୁଲା ହେଲା, କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। କିନ୍ତୁ ଯୋଉ ଯୋଉ ଜିନିଷ ସବୁ ଲାଗିଥିଲା ସବୁ ବର୍ତ୍ତମାନ ସେ ଅକାମୀ ଅବସ୍ଥାକୁ ଆସିଗଲାଣି। ଉଦ୍ଘାଟନ ମଧ୍ୟ ହେଇପାରି ନାହିଁ କିମ୍ବା ତା କାର୍ଯ୍ୟକ୍ରମ ମାନେ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ। ଏ ଦୁଃଖର ପରିତାପର ବିଷୟ। ଏବଂ କାଠ ମାଫିଆ ମାନେ କାଠ ଚୋରାଚାଲାଣ କରି ବିଭିନ୍ନ ବାଟରେ ବିଭିନ୍ନ ପ୍ରକାର ଲକ୍ଷାଧିପତି କୋଟିପତି ହଉଛନ୍ତି। କିନ୍ତୁ ବଡ ଦୁଃଖର ସହିତ ମୁଁ କହିବାକୁ ଚାହେଁ, ଫୁଲବାଣୀ ଭଳି ସହରରେ, ମାନେ ଫୁଲବାଣୀ ସହରର ଚାରିପାଖ ଜଙ୍ଗଲ ଭରି ହେଇକିରି ଅଛି, କିନ୍ତୁ ଦଲାଲ ମାନେ କାଠ ନେଇ ସେମାନେ ବିକ୍ରି ବଟା କରି ସେମାନେ କୋଟିଆଧିପତି ହଉଛନ୍ତି। କିନ୍ତୁ ଏ ସରକାରର କୌଣସି ପ୍ରକାର ସରକାରର ମାନେ ତାଙ୍କର ଦାୟିତ୍ୱହୀନ ମନୋଭାବ ଯୋଗୁଁ ଆଜି ମାନେ କାଠ ଡିପୋରେ ମଧ୍ୟ ଶବ ପୋଡ଼ିବା ପାଇଁ କାଠ ଖଣ୍ଡେ ନାହିଁ। ତେଣୁ ଏଟା ଦୁଃଖର ବିଷୟ।
ସାର୍, ଆଉ ଏକ ଘଟଣା, ଏ ଘଟଣା ଆଜିର ନୁହଁ। ଯଦି ଆପଣଙ୍କର କୋରୋନା କଥା ମନେ ଥିବ, 2020-21 ମସିହାରେ ବି ଏ ସମାନ ସମସ୍ୟା ଦେଖାଦେଇଥିଲା। ସେତେବେଳୁ ଆଜି ପର୍ଯ୍ୟନ୍ତ କାଠ ଖଣ୍ଡେ ମିଳୁନି। କିନ୍ତୁ ଆପଣଙ୍କ ଅଞ୍ଚଳରୁ ଅନେକ ଚୋରା କାଠ ଜବତ କରାଯାଏ। ଯେତେବେଳେ ବାହାବା ନିଏ ପ୍ରଶାସନ, ବାହାବା ନିଏ ପୋଲିସ ଅଧିକାରୀ, ବାହାବା ନିଅନ୍ତି ଜଙ୍ଗଲର ଡିଏଫ୍ଓ ଯେ ଆମେ ଏତେ ଚୋରା କାଠ ଚାଲାଣକୁ ରୋକିପାରୁଛୁ ବା ଅଟକେଇ ପାରୁଛୁ। ବାସ୍ତବରେ ମାଫିଆ କାଠ କାଟି କୋଟିପତି ହେଉଛନ୍ତି। ଯେଉଁ ସାଧାରଣ ଜନତା ସେ ଆପଣଙ୍କ ଅଞ୍ଚଳର ଜଳବାୟୁରେ ଚଳୁଛନ୍ତି, ତାଙ୍କର ଅଧିକାର ଅଛି ଜଙ୍ଗଲ ଉପରେ, ତାଙ୍କୁ ଟିକେ କାଠ ଦିଆଯାଉନି ଶାନ୍ତିରେ ପୋଡ଼ି ଦେବା ପାଇଁ ତାଙ୍କ ଶବକୁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାସ୍ତା ଏକ୍ସଟେନସନ ନାମରେ ହଜାର ହଜାର ଗଛ କଟାଗଲା, ତାକୁ ମଧ୍ୟ ସରକାର ଆଣିକିରି କାଠ ଡିପୋରେ ରଖିପାରିଥାନ୍ତା। କିନ୍ତୁ ଏ ବନ ବିଭାଗ ଏବଂ ସରକାର, ବନ ବିଭାଗର ମାନେ ମନ୍ତ୍ରୀ ହଉ କି ଆପଣଙ୍କ ବିଭାଗର ସମସ୍ତ ଅଧିକାରୀ, ସମସ୍ତେ ଘର ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମେ ଏଠି ବର୍ତ୍ତମାନ ସହରର ବାସୀ ବହୁତ ହନ୍ତସନ୍ତ ହଉଛୁ। ଶବ ପୋଡ଼ିବା ପାଇଁ ଆମ ପାଖରେ କାଠ ନାହିଁ କିମ୍ବା ଇଲେକ୍ଟ୍ରିକ ଚୁଲା ମାନେ କାର୍ଯ୍ୟକ୍ରମ ହେଇପାରୁନାହିଁ। ଦୁଃଖର ବିଷୟ, ଆପଣଙ୍କର ପୌର ପ୍ରଶାସନର ପୁରା ଘର ନିଦ୍ରାରେ ଶୋଇଛି, ରାଜ୍ୟ ସରକାର ଘର ନିଦ୍ରାରେ ଶୋଇଛନ୍ତି। ଖାଲି ନାମକୁ ଏମାନେ ଖାଲି ବିକାଶର କଥା କହୁଛନ୍ତି, ବାସ୍ତବ ଚିତ୍ର କିନ୍ତୁ ଓଲଟା। କୌଣସି ପ୍ରକାର ସରକାରୀ କାର୍ଯ୍ୟକ୍ରମ ମାନେ ଜିନିଷପତ୍ର କାର୍ଯ୍ୟରେ ଲୋକଙ୍କର କାର୍ଯ୍ୟରେ ଆସିପାରୁନାହିଁ। ଏ ବଡ ଦୁଃଖର ବିଷୟ ଆମ ପାଇଁ।
ସାର୍, କିଏ ସେ ଅଫିସର ଯେ ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି? ଯାହା ପ୍ରତିକ୍ରିୟା ଆସୁଛି ଯେ ଅଫିସର ଆସିପାରୁନାହାନ୍ତି ବୋଲି କାଠ ମିଳିପାରୁନାହାନ୍ତି। ସେ ଅଫିସରକୁ କେଉଁ ଛତ୍ରଛାୟାରେ ସେ ଅଛନ୍ତି? କାହା ଅଧୀନରେ ସେମାନେ ଚାକିରି କରିଛନ୍ତି ନା ସେମାନେ ଚାକିରି ଖାଲି କରିଛନ୍ତି, ମାସ ଶେଷରେ ଦରମା ନେବେ, ସାଧାରଣ ଜନତାଙ୍କୁ କାଠ ଟିକେ ଯୋଗାଇ ଦେଇପାରିବେନି ସାର୍?
ଆଜ୍ଞା ଶୁଣନ୍ତୁ, କନ୍ଧମାଳ ଜିଲ୍ଲାକୁ ବର୍ତ୍ତମାନ ଅଫିସର ମାନେ ଏ ହେଉଛି ସ୍ୱର୍ଗ ଭାବି ନେଇଛନ୍ତି। ଏ ପଇସା ଦୁର୍ନୀତି କରି ଏମାନେ ନିଜେ ନିଜର ବ୍ୟାଙ୍କ ଅସାଧୁ ଉପାୟରେ ପଇସା ଉପାର୍ଜନ କରି ଏମାନେ ବଡ ବଡ ସହରରେ ରହି, ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଜାଗାରେ ରହି ଏମାନେ ଏଠି ଖାଲି ମାନେ ଆଖିକୁ ନାକୁ ଆଖିଠାର ଉଦ୍ଦେଶ୍ୟରେ ଏମାନେ ଖାଲି ଏଠି ନାକୁ ପ୍ରେଜେଣ୍ଟ ପକେଇକିରି ବାହାରେ ମौज ମସ୍ତି କରି ଅଛନ୍ତି।
ଆପଣ କହିବା କଥା ଭୁବନେଶ୍ୱରରେ ରହୁଛନ୍ତି, ମୋବାଇଲରେ ଅପରେଟ ହଉଛି କନ୍ଧମାଳ ଅଫିସ?
100% ସାର୍।
ଓକେ, ଏ କଥା ଯଦି ବାସ୍ତବରେ ସତ, ସେଥିପାଇଁ ରାଜ୍ୟ ସରକାର ତାଙ୍କ ଉପରେ ତାଗିଦ କରିବା ଆବଶ୍ୟକ। ରାଜ୍ୟ ସରକାର କଠୋର ମାନେ ପଦକ୍ଷେପ ନେବା ଆବଶ୍ୟକ ଯଦି ଏଭଳି ଅଫିସର ଥାଆନ୍ତି। ବାସ୍ତବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଜାତୀୟ କଂଗ୍ରେସ ଏକ ବଡ଼ ବିରୋଧୀ ଦଳ ଭାବରେ ଠିଆ ହେଇଛି, ଅନେକ ସମସ୍ୟା ଉପରେ ରାଜରାସ୍ତାକୁ ଆସୁଛି। କନ୍ଧମାଳ ଜିଲ୍ଲା ଆପଣଙ୍କ ଜିଲ୍ଲା, ପର୍ଯ୍ୟଟନର ଜିଲ୍ଲା, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏ ଅଞ୍ଚଳକୁ ବୁଲିବାକୁ ଆସନ୍ତି। କନ୍ଧମାଳ ଫୁଲବାଣୀର ଅନେକ ପରିଚୟ ଅଛି, କିନ୍ତୁ ସାର୍ କାଠ ମିଳୁନାହିଁ, ଇଏ ଗୋଟେ ପ୍ରକାର ଅସମ୍ମାନ, ଯେଉଁ ଅସମ୍ମାନ।
ବହୁତ ଅସମ୍ମାନ।
ଏଥିପାଇଁ ଜାତୀୟ କଂଗ୍ରେସ କ'ଣ ଆଗକୁ ପ୍ରସ୍ତୁତ ରହିବ ବା ଜାତୀୟ କଂଗ୍ରେସ କିଭଳି ଭାବରେ ପନ୍ଥା ଆପଣେଇବ, ସରକାରଙ୍କ ପାଖରେ ବା ସେ ଅଫିସରଙ୍କ ପାଖରେ ଦାବି ରଖିବ ଯେ ଖୁବ୍ ଶୀଘ୍ର କାଠ ମିଳୁ? କାହିଁକିନା ଜଙ୍ଗଲର ଅଭାବ ନାହିଁ, ଗଛର ଅଭାବ ନାହିଁ, କାଠର ଅଭାବ ନାହିଁ, ଖାଲି ବୁଝାମଣାର ଅଭାବ, ଯାହା ପାଇଁ ଶବ ଆଜି ମଶାଣି ଖୋଜୁଛି।
ଆଜ୍ଞା, ଜାତୀୟ କଂଗ୍ରେସ ସାଧାରଣ ଜନତାଙ୍କର ଦଳ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଅସୁବିଧାରେ ଆମେ ସବୁବେଳେ ଠିଆ ହେଇଛୁ ଏବଂ ଏ ଘଟଣାକୁ ନେଇ ବହୁତ ଶୀଘ୍ର ଆମେ ଥରେ ମାନେ ବନପାଳଙ୍କର ଅଫିସ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିବୁ ଏବଂ ମ୍ୟୁନିସିପାଲିଟି ଅଫିସ ମଧ୍ୟ ଘେରାଉ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ ଘନ କୁମାର ଶବର ଥିଲେ, ଜାତୀୟ କଂଗ୍ରେସର ମଜଦୁର ସଂଘର ଜିଲ୍ଲା ସଭାପତି ଥିଲେ, ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍। ବାସ୍ତବରେ ଜଙ୍ଗଲ ଅଛି, କାଠ ମଧ୍ୟ ଅଛି, ହେଲେ ଅଫିସର ଆସୁନାହାନ୍ତି। ଯାହା ସେ ଦାବି କରୁଛନ୍ତି, ସେ ଦାବି କରୁଛନ୍ତି ଯେ କିଭଳି ଭାବରେ ଅଫିସରମାନେ କନ୍ଧମାଳକୁ ଆସୁନାହାନ୍ତି ବା ଫୁଲବାଣୀ ଆସୁନାହାନ୍ତି, ରାଜଧାନୀରେ ରହୁଛନ୍ତି, ନିଜ ନିଜ ଘରେ ରହୁଛନ୍ତି, ଅପରେଟ୍ କରୁଛନ୍ତି ମୋବାଇଲରେ, ଯାହାଦ୍ୱାରା ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ଅନେକ କାଠ ଚୋରି ହେଉଛି, ଅନେକ ମାଫିଆ ଖସି ଯାଉଛନ୍ତି। କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ 100ରୁ ଗୋଟିଏ ମାଫିଆଙ୍କୁ ଧରିଦେଇ ବାହାବା ନେଉଛି ଜଙ୍ଗଲ ଅଧିକାରୀ, ବାହାବା ନେଉଛି ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ। କିନ୍ତୁ ବଡ଼ ସମସ୍ୟା ରହୁଛି ଦର୍ଶକ ବନ୍ଧୁ ଯେ କାଠ ମିଳୁନାହିଁ, କାଠ ମିଳୁନାହିଁ, ଆଉ କାଠ ଶବ ପୋଡ଼ିବା ପାଇଁ କାଠ ମିଳୁନାହିଁ, କିନ୍ତୁ ମାଫିଆ କାଠ ଚୋରି କରୁଛନ୍ତି। ଯେଉଁ ଜଙ୍ଗଲ ଅଛି, ଓଡ଼ିଶାର ସବୁଠୁ ବଡ଼ ଜଙ୍ଗଲ ରହୁଥିବା କନ୍ଧମାଳ ଜିଲ୍ଲା। ଯେ ସୁଶାନ୍ତ ଦିଗଲ ମୋ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ସୁଶାନ୍ତ, ବାସ୍ତବରେ ଜାତୀୟ କଂଗ୍ରେସର ନେତା ପ୍ରତିକ୍ରିୟା ରଖୁଥିଲେ, ଅଫିସର ଆସନ୍ତିନି, ଆଉ ଯେତିକି ସମୟ ଅଫିସର ଆସନ୍ତି ସେମାନେ କାମ କରନ୍ତିନି, ସେମାନେ ଭୁବନେଶ୍ୱରରେ ରୁହନ୍ତି ଏବଂ ଅଫିସ ଅପରେଟ୍ କରନ୍ତି। ବାସ୍ତବରେ ଏ କଥା କ'ଣ ସତ? ବାସ୍ତବରେ ଅଫିସରମାନେ ଆସନ୍ତିନି? ଗ୍ରାଉଣ୍ଡ ଜିରୋ ଯେତେବେଳେ ଆପଣ ରିପୋର୍ଟ ନିଅନ୍ତି, ବାସ୍ତବରେ ଅଫିସର ଥାଆନ୍ତି ନା ନାହିଁ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଅଫିସର ରହିବା କଥା ବା ପେଟ୍ରୋଲିଂ କରିବା କଥା ଜଙ୍ଗଲରେ, ଏଭଳି କିଛି ଘଟଣା ଆପଣଙ୍କ ଅଞ୍ଚଳରେ ଦେଖିବାକୁ ମିଳେ?
କିଛି ନାହିଁ ସାର୍, ସେମାନେ ବେଳେ ବେଳେ ଆସନ୍ତି, ପ୍ରାୟ ଟାଇମ ଆସନ୍ତି ନାହିଁ, ଯାହାକି ସେମାନେ ଦାୟିତ୍ୱରେ ଯୋଉ ରହିଛନ୍ତି, ଏବେ ଡିଓକ ସାର୍ ଯୋଉ ରହିଛନ୍ତି ଦାୟିତ୍ୱରେ ବୌଦ୍ଧ କନ୍ଧମାଳ ଚାରିଛକ ଯୋଉ ରୁହନ୍ତି, ସେ ପ୍ରାୟ ଟାଇମ ଫୁଲବାଣୀ ଆସନ୍ତି, କିନ୍ତୁ ପ୍ରାୟ ଟାଇମ ଆସନ୍ତି ନାହିଁ, ଯାହାଫଳରେ ଯୋଉ କର୍ମଚାରୀ ତ ସେ ଜାଗାରେ ମହଜୁଦ ରୁହନ୍ତି ନାହିଁ, ସେଥିପାଇଁ ଟିକେ ସମସ୍ୟା ରହୁଛି।
ବାସ୍ତବରେ ଯାହା ପ୍ରତିକ୍ରିୟା ଆସୁଛି ଯେ ଅଫିସର ଆସୁନାହାନ୍ତି, ଏ ଅଫିସର କେତେ ବର୍ଷ ଧରି ଆସୁନାହାନ୍ତି, ଏଥିପାଇଁ ଯେତେବେଳେ ଆପଣ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି? ଜିଲ୍ଲା ଅଧିକାରୀ ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖନ୍ତି? ସବ୍ କଲେକ୍ଟର, ବିଡ଼ିଓ ଏସବୁ ପ୍ରତିକ୍ରିୟା କ'ଣ ରଖନ୍ତି ଯେ କାହିଁକି ଅଫିସର ଆସନ୍ତିନି?
ମାନେ ସେମାନେ ଯୋଉ ପ୍ରତିକ୍ରିୟା ଯାହା ରଖନ୍ତି, କିନ୍ତୁ ଅଫିସର ଆସନ୍ତି, କିନ୍ତୁ ଏଇ ଯୋଉ କର୍ମଚାରୀ ମାନଙ୍କର ଟିକେ ଅଭାବ ରହିଛି, ଯୋଉ କର୍ମଚାରୀ ତାଙ୍କର ଯୋଉ ଦାୟିତ୍ୱରେ ଯୋଉ ରହିଛନ୍ତି ସେମାନଙ୍କର ଟିକେ ଅଭାବ ରହିଛି ବୋଲି ସେମାନେ ଯାହା ଅଫିସର ମାନେ ଜିଲ୍ଲା ଅଫିସର ଯାହା ସୂଚନା ରହୁଛି, ଏସବୁ କର୍ମଚାରୀମାନଙ୍କର ଅଭାବ ହେବା ଯୋଗୁଁ ଆଜି ଏସବୁ ସମସ୍ୟା ଟିକେ ରହୁଛି ବୋଲି ଯାହା ସୂଚନା ମିଳୁଛି।
ଓକେ, ମୁଁ ପାଖରେ ସମୟ କମ୍ ଅଛି, ଶୋକୁ ନିଶ୍ଚିତ ଭାବରେ ସାରିବି। ସୁଶାନ୍ତ, ଯେ ଇଏ ଯେଉଁ ଘଟଣା ଆପଣ କହୁଛନ୍ତି, ଇଏ କୋରୋନା ମହାମାରୀ ସମୟର ଘଟଣା। କୋରୋନା ମହାମାରୀ ସମୟରେ ଲୋକେ ହଇରାଣ ହରକତ ହେଉଥିଲେ, ଆଜି ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆର ସମାଧାନର ବାଟ କ'ଣ ସୁଶାନ୍ତ? ଆର ସମାଧାନର ବାଟ ବାସ୍ତବରେ କ'ଣ? କ'ଣ କଲେ ଏ ସମସ୍ୟାର ସମାଧାନ ହେବ ବା ପ୍ରଶାସନିକ ଅଧିକାରୀ କି ପ୍ରକାର ଭାବରେ ଧ୍ୟାନ ଦେଲେ ଏ ସମସ୍ୟାର ସମାଧାନ ହେଇପାରିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି ବା ସେ ଅଞ୍ଚଳବାସୀ ଆଶା ପ୍ରକାଶ କରୁଛନ୍ତି?
ଯଦି କହିବା ଯୋଉ କର୍ମଚାରୀ ମାନଙ୍କର ଯୋଉ ଆବଶ୍ୟକ ରହିଛି, ମାନେ ସବୁ ଜାଗାରେ ଯୋଉ ମଣ୍ଡି କଥା କହିବା, ମେଡିକୋ ଯୋଉ କାଠ ମଣ୍ଡି କଥା କହିବା, କିମ୍ବା ଏଇ ଯୋଉ ବିଦ୍ୟୁତ ଚାଳିତ ଶବଦାହ କେନ୍ଦ୍ର କଥା କହିବା, ଏଇ ଯୋଉ ଦିଟା କେନ୍ଦ୍ର ରହିଛି ଶବଦାହ କେନ୍ଦ୍ରକୁ ସେ ଆଭେଲେବଲ ଯଦି କର୍ମଚାରୀ ଯଦି ପ୍ରଶାସନ ତରଫରୁ ଯୋଗାଇ ଦିଅନ୍ତି, ତେବେ ତାହେଲେ ଅଞ୍ଚଳବାସୀ ଏତେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଯାହା ଆଶା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କର୍ମଚାରୀର ଅଭାବ ରହିଛି। ଏ ଯୋଉ ବିଦ୍ୟୁତ ଚାଳିତ ଶବଦାହ କେନ୍ଦ୍ର କଥା ଯଦି କହିବା ଆମେ, ସେଠି ଶବଦାହ କେନ୍ଦ୍ର ରହିଛି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତାହା ବର୍ତ୍ତମାନ ସେଟା ଚାଲୁନାହିଁ, କାର୍ଯ୍ୟକ୍ରମ ହେଇପାରୁନାହିଁ। ସେଟା କଣ ପାଇଁ କାର୍ଯ୍ୟକ୍ରମ ହେଇପାରୁନାହିଁ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ।
3 ବର୍ଷ ତଳୁ ସୁଶାନ୍ତ ଆପଣ ପ୍ରତିକ୍ରିୟା ରଖୁଛନ୍ତି, 3 ବର୍ଷ ତଳୁ ଇଲେକ୍ଟ୍ରି ଶବଦାହ ଗୃହ ତିଆରି କରାଯାଇଛି। ବାସ୍ତବରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ବିଦ୍ୟୁତ ଚାଳିତ ଶବଦାହ ଗୃହ କରାଯାଇଛି। ବାସ୍ତବରେ ସେଠି ବିଦ୍ୟୁତ ସଂଯୋଗ ହୋଇଛି, ସବୁ ପ୍ରକାର ସରଞ୍ଜାମ ଅଛି। ଯଦି ସରଞ୍ଜାମ ଅଛି ତାହେଲେ କାହିଁକି ସେ ଚାଲିପାରୁନି? ନା କେବେ ଚାଲିନାହିଁ, ନା ଅପେକ୍ଷା କରିଛି ଉଦ୍ଘାଟନ ଅପେକ୍ଷାରେ, ନା ଉଦ୍ଘାଟକ ମିଳିପାରୁନାହାନ୍ତି ବୋଲି ଆପଣଙ୍କ ଅଞ୍ଚଳ ପ୍ରଶାସନିକ ଅଧିକାରୀ ଆଜି ପର୍ଯ୍ୟନ୍ତ ଶବ ଘର ବା ଶବଦାହ ଗୃହର କାମ ହୋଇପାରୁନି? ଆମେ ଯାହା ଚିତ୍ର ଦେଖୁଛୁ, ଦୟାକରି ଟିଭି ସ୍କ୍ରିନ୍ ସେ ଚିତ୍ର ଆଣିବେ। ବାସ୍ତବରେ ସେ ଚିତ୍ର ବାସ୍ତବରେ ଘର ବାହାର ଦେଖିଲା ବେଳକୁ ଲାଗୁଛି କିଭଳି ଭାବରେ ଦିନକୁ ଦିନ ଧ୍ୱଂସ ହୋଇସାରିଲାଣି, ଦିନକୁ ଦିନ ନଷ୍ଟ ହୋଇସାରିଲାଣି। ବାସ୍ତବରେ ଯେତେବେଳେ କାର୍ଯ୍ୟକ୍ରମ ହେବାକୁ ଚାହିଁବ ସେତେବେଳେ ଇଏ ଶବଦାହ ଯେଉଁ ଘର ରହିଛି ସେ ଘର ବାସ୍ତବରେ କାମ କରିବ ତ? ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ରଖୁଛୁ, ଇଏ ହେଉଛି ସେ ଶବଦାହ ଗୃହର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଶବଦାହ ଗୃହ କରାଯାଇଛି, ଆଉ ସେ ଶବଦାହ ଗୃହ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ମୁଁ ପ୍ରତିକ୍ରିୟା ନେବାକୁ ଚାହୁଁଛି ସୁଶାନ୍ତ, କାହିଁକି କେଉଁଠି ଭୁଲ ରହୁଛି, କାହାର ଅଭାବ ରହୁଛି, ନା ଅଫିସର ନାହାନ୍ତି, ନା ଟେକ୍ନିକାଲ ଷ୍ଟାଫ୍ ନାହାନ୍ତି ଶବଦାହ ଗୃହକୁ ଚଲାଇବା ପାଇଁ, ଯାହାଦ୍ୱାରା 3 ବର୍ଷ ହେଲାଣି ଶବଦାହ ଗୃହ କାମ କରୁନାହିଁ, ଆଉ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବା 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ପୌରପାଳିକା ଆପଣଙ୍କ ଅଞ୍ଚଳର, ସିଏ ଦିନକୁ ଦିନ ଧ୍ୱଂସ ହେଉଛି? ନା ସରକାରଙ୍କ ମାଲ ଦରିଆ ମେ ଡାଲ, କାହାର ନିଗା ନାହିଁ, କାହାର ନଜର ନାହିଁ ଆ ଉପରେ?
ଶାରଦା, ଯୋଉ ବିଦ୍ୟୁତ ଚାଳିତ ଶବଦାହ କେନ୍ଦ୍ର କରାହେଇଛି ତା ଦେହରେ ଯାହା ଆମ ଯୋଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯାହା ଆମେ ସୂଚନା ନେଉଥିଲୁ ମିଳୁଛି, ସେଠି କୌଣସି ବିଦ୍ୟୁତ ଇଲେକ୍ଟ୍ରିକ କନେକ୍ସନ ହେଇନାହିଁ, ସେଥିପାଇଁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି କାର୍ଯ୍ୟକ୍ରମ ହେଇନାହିଁ ବୋଲି ଯାହା ସେମାନେ ସୂଚନା ଦେଉଥିଲେ।
ଓକେ ଗିରି, ଓକେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଗିରୀଶ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଆମ୍ ଆଦମୀ ପାର୍ଟିର ନେତା, ମୋ ସହିତ ଯୋଡ଼ି ହେଇଛନ୍ତି। ଗିରୀଶ ବାବୁ, ଫୁଲବାଣୀରେ ଆପଣଙ୍କ ଦଳ ଟିକେ ସକ୍ରିୟ, କାହିଁକିନା ସାଧାରଣ ଜନତାଙ୍କ କଥା ଚିନ୍ତା କରନ୍ତି ଆମ୍ ଆଦମୀ ପାର୍ଟି। କନ୍ଧମାଳ ଜିଲ୍ଲା ଓଡ଼ିଶାର ସବୁଠାରୁ ବେଶୀ ଜଙ୍ଗଲ ଥିବା ଜିଲ୍ଲା, ସେଠି କାଠ ନାହିଁ ନା 3 ବର୍ଷ ହେଲାଣି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଶବଦାହ କେନ୍ଦ୍ର କରାଯାଇଛି ଇଲେକ୍ଟ୍ରିର, ସେଠି ଇଲେକ୍ଟ୍ରିକ୍ କନେକ୍ସନ୍ ହେଇନାହିଁ। ଯେତେବେଳେ ଗୃହ କରାଯାଇଛି ସେଠି ବିଜୁଳି ଆବଶ୍ୟକ ଥିଲା, ବର୍ତ୍ତମାନ ବିଜୁଳି ନାହିଁ। ଘରେ ଯନ୍ତ୍ରପାତି ଅଛି, ଘର ଭାଙ୍ଗିବାକୁ ବସିଲାଣି, ଯନ୍ତ୍ରପାତି ନଷ୍ଟ ହେଇଗଲାଣି, କିନ୍ତୁ ବିଜୁଳି କନେକ୍ସନ୍ ହେଇପାରୁନି, ଯାହା ଗ୍ରାଉଣ୍ଡ ଜିରୋ ପ୍ରତିକ୍ରିୟା ଆସୁଛି। ବାସ୍ତବରେ ଟିକେ ରିଆକ୍ସନ୍ ରଖନ୍ତୁ, କିଭଳି ଭାବରେ ଶବକୁ ଆମେ ସମ୍ମାନ ଦେଉଛେ କନ୍ଧମାଳ ଜିଲ୍ଲାରେ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆମର ଫୁଲବାଣୀରେ ବହୁତ ଜିଲ୍ଲାରେ ବର୍ତ୍ତମାନ କାଠ ଡିପୋ ମେଣ୍ଟେନ କରୁଛି ଫୁଲବାଣୀ। ଫୁଲବାଣୀରେ ସବୁବେଳେ ତାଲା କାଠ ଡିପୋରେ, ଯାହା ଫଳରେ କି ଶବ ସତ୍କାର କରିବାକୁ କାଠ ମିଳୁନାହିଁ। ସରକାର ଗୋଟେ କରିଛି ବର୍ତ୍ତମାନ ଆମର ଇଲେକ୍ଟ୍ରିକ ଚୁଲା ଗୋଟେ କରିଛି। ସେଇଟା କାହା ପ୍ରରୋଚନାରେ କଲେ, କାହାର ପରାମର୍ଶରେ କଲେ, ପରିବେଶ କଣ ଦରକାର ଥିଲା କଲେ? 80 ଲକ୍ଷ 90 ଲକ୍ଷ ଖର୍ଚ୍ଚ କରିଛନ୍ତି ସାର୍। 3 ବର୍ଷ ହେଲା ସେଇଟା ପଡିକି ରହିଛି। ଆମେ ତ ହିନ୍ଦୁ ସମାଜ ଲୋକ, ଆମେ ତ କାଠରେ ସଂସ୍କାର କରୁ। ହେଲେ ଫୁଲବାଣୀରେ କେତେ ଦୂର ଦରକାର ଥିଲା, ଏଇଟା କାହା ପ୍ରରୋଚନାରେ ହେଇଛି, ସେଇଟା ବି ବର୍ତ୍ତମାନ ଭାବିବାର ସମୟ ଆସିଛି। ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମ ମାନଙ୍କର ପଇସାରେ ଏଇଟା କାହା ଉଦ୍ଦେଶ୍ୟରେ କରିଛନ୍ତି, ସେଇଟା ବର୍ତ୍ତମାନ
ଓକେ, ନିଶ୍ଚିତ ଏ କଥା ମୁଁ ଜାଣିସାରିଛି। ବାସ୍ତବରେ ଯେତେବେଳେ ବିଜୁଳି ନାହିଁ, ସେଠି କାଠ ମିଳୁନି, ବିଜୁଳି ଚୁଲା କରାଯାଇଛି, ସେ ଘରକୁ ଇଲେକ୍ଟ୍ରିକ୍ ଲାଗିନାହିଁ, ବାସ୍ତବରେ ପ୍ରଶାସନିକ ଅଧିକାରୀ କ'ଣ କରୁଛନ୍ତି? ଆଉ ପ୍ରଶାସନିକ ଅଧିକାରୀଙ୍କୁ ପାଣି ଛାଟିବା ଦାୟିତ୍ୱ ହେଉଛି ଆମ୍ ଆଦମୀ ପାର୍ଟିର। ବାସ୍ତବରେ ଆପଣମାନେ ନେତା ଅଛନ୍ତି ଲୋକଙ୍କ ସେବା କରିବା ପାଇଁ, ଆପଣମାନେ ସେଥିପାଇଁ ସଜାଗ ଅଛନ୍ତି ନା ନାହିଁ?
ସଜାଗ ଅଛୁ ସାର୍, ତାଙ୍କୁ ବି ସଚେତନ କରୁଛୁ, ଯାଇକି କମ୍ପ୍ଲେନ କଲୁଣି, ବହୁତ ଥର କହିଲୁଣି, କିଏ ଶୁଣିବାର ନାହିଁ ସାର୍।
ଓକେ, ତ ଆପଣ କହିବା କଥା କେହି ଶୁଣୁନାହାନ୍ତି, ନା ସରକାରଙ୍କ କଥା ପ୍ରଶାସନ ଶୁଣୁଛନ୍ତି ନା ବିରୋଧୀଙ୍କ କଥା ପ୍ରଶାସନ ଶୁଣୁଛନ୍ତି। ବାସ୍ତବରେ ସେ ପ୍ରଶାସନ କୋଉଠୁ ଆସିଲେ? ସେ ପ୍ରଶାସନ ଅଧିକାରୀ କାହା ଛତ୍ରଛାୟାରେ ଅଛନ୍ତି? ସେ ପ୍ରଶାସନ ଅଧିକାରୀ କୋଉ ଲୋକଙ୍କ କଥା ଶୁଣିବେ? କାହିଁକି ନା ଲୋକଙ୍କ ଟିକସରେ ସେମାନେ ପଇସା ନେଉଛନ୍ତି, କିନ୍ତୁ ଆପଣମାନଙ୍କ କଥା ଶୁଣୁନାହାନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, ଲୋକଙ୍କ ସମସ୍ୟା ଦେଖୁନାହାନ୍ତି, ସରକାରଙ୍କ କଥା ଶୁଣୁନାହାନ୍ତି, ସମୟ ଅନୁସାରେ ଅଫିସ ଆସୁନାହାନ୍ତି।
2 ଦିନ ତଳେ ସାର୍ ଗୋଟେ ଶବ ସତ୍କାର କରିବାକୁ ଯାଇଥିଲୁ, କାଠ ପାଇଁ ତାଲା ପଡିଥିଲା ସାର୍।
ଆଜ୍ଞା।
ଫୋନ କଲୁ, ସେ ଚାର ଛକ ବାଲା, ଆମେ କହିଲୁ ଆମେ ତାଲା ଭାଙ୍ଗିକି ନଉଛୁ, ତମର କେତେ ପଇସା ଆମେ କାହାକୁ ଦେଇଦେବୁ। ବର୍ତ୍ତମାନ ସେ ସିଚୁଏସନ ଆସିଲା, ତାଲା ଭାଙ୍ଗିବାକୁ ପଡିଲା, କାଠ ନେଲୁ, ଭଲେଣ୍ଟିୟର ପଇସା ଦେଇକି ଥୋଇ ଦେଇକି ସେଇଠି ଆସିଲୁ। ପରିସ୍ଥିତି ବର୍ତ୍ତମାନ ଫୁଲବାଣୀ ଜିଲ୍ଲାରେ ଅଛି।
ଓକେ, ନିଶ୍ଚିତ ଭାବରେ ଆଗକୁ ଆପଣଙ୍କର ପଦକ୍ଷେପ କ'ଣ ରହିବ ଯେ ଏଭଳି ସମସ୍ୟାର ସମାଧାନ ସାର୍ କିଭଳି ହେବ? ଆପଣ ୟା ପାଇଁ ଟିକେ ରାଜରାସ୍ତାକୁ ଆସିବାକୁ ପଡ଼ିବ, ହୋହାଲ୍ଲା କରିବାକୁ ପଡ଼ିବ।
ଆମେ ବର୍ତ୍ତମାନ କହିଛୁ ଯେ କାଠ ଡିପୋ ନ ଖୋଲିବେ ଆମେ ଫରେଷ୍ଟ ଅଫିସ ଆଗରେ ଧାରଣା ଦେବୁ।
ଆଚ୍ଛା।
ମ୍ୟୁନିସିପାଲିଟି ଆଗରେ ଧାରଣା ଦେବୁ, ସେ କାହିଁକି ସେ ଗୃହ ତିଆରି ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି 3 ବର୍ଷ ହେଲା।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆଜ୍ଞା,
ଗିରୀଶ ପଟ୍ଟନାୟକ ଯେ ସମ୍ପାଦକ ଆମ୍ ଆଦମୀ ପାର୍ଟି କନ୍ଧମାଳ ଜିଲ୍ଲାରେ ଥିଲେ। ଦର୍ଶକ ବନ୍ଧୁ, ସମୟ ହେଇଛି କାର୍ଯ୍ୟକ୍ରମକୁ ରଖିବା ପାଇଁ, କିନ୍ତୁ ଆମେ ଏଠି କହିପାରିବା ଦର୍ଶକ ବନ୍ଧୁ, ଇଏ ହେଉଛି ଫୁଲବାଣୀ ଜିଲ୍ଲାର ଏମିତି ଏକ ସମସ୍ୟା, ଶବ ଖୋଜୁଛି ମଶାଣି, ନା ଇଲେକ୍ଟ୍ରିକ୍ ଚୁଲା ଅଛି କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇନାହିଁ। 3 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଲୋକେ ହଇରାଣ ହରକତ ହେଉଛନ୍ତି, ଲୋକେ ଶବଦାହ ପାଇଁ ନାକେଦମ ହେଉଛନ୍ତି। ଓଡ଼ିଶାର ସବୁଠୁ ବଡ଼ ଜଙ୍ଗଲ ଥିବା କନ୍ଧମାଳ ଜିଲ୍ଲା, ସେଠି ଜଙ୍ଗଲ ଭରପୁର ଅଛି, ହେଲେ ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି, ଲୋକେ କାଠ ନେଇପାରୁନାହାନ୍ତି କିଣିକିରି ନିଜର ଶବଦାହ କରିବା ପାଇଁ ଯେ ପ୍ରିୟ ଜନଙ୍କର। ବାସ୍ତବରେ ଇଏ ଏକ ବିଡ଼ମ୍ବନା, ସବୁ ଥାଇ କିଛି ନାହିଁ ବା ସବୁ ଅଛି ହେଲେ ଅଫିସର ନାହାନ୍ତି, ଯାହାଦ୍ୱାରା ଲୋକେ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ବାସ୍ତବରେ ଗ୍ରାଉଣ୍ଡ ଜିରୋରୁ ଯାହା ଚିତ୍ର ଆସୁଛି, ପ୍ରଶାସନିକ ଅଧିକାରୀ ରାଜଧାନୀରେ ରହୁଛନ୍ତି, ମୋବାଇଲରେ ଅପରେଟ୍ କରୁଛନ୍ତି ଜଙ୍ଗଲ ବିଭାଗର ଅଧିକାରୀମାନେ। ବାସ୍ତବରେ ଯଦି ଏ କଥା ସତ ହେଇଥାଏ, ତାହେଲେ ରାଜ୍ୟ ସରକାର ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକି ନା ଗତ ସରକାର ଥିଲା ମୋ ସରକାର, ବର୍ତ୍ତମାନ ଆସିଛି ଆମ ସରକାର। ଯଦି ସାଧାରଣ ଜନତାଙ୍କ କାମରେ ଏ ରାଜ୍ୟ ସରକାର ନ ଆସିବେ ବା ରାଜ୍ୟ ସରକାର ତାଗିଦ କରୁଥିବା ପ୍ରଶାସନିକ ଅଧିକାରୀ ନ ଆସିବେ, ପୁଣି ଥରେ ସରକାର ଏଠି ବଦନାମ ହେବେ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାରେ ସମୟ ହେଉଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ନେଇ।